ପିଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ଉପଚାର ଆରମ୍ଭ ହୋଇଛି। ସେଠାରେ ଦଇତା ସେବାୟତମାନେ ଦାରୁ ଦିଅଙ୍କ ଗୁପ୍ତ ଉପଚାର କରୁଛନ୍ତି। ଏଣେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ପୁରୀ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ଆଜି ଅଲାରନାଥଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ବହୁତ ଖୁସି ଲାଗୁଛି ଯେ ମାଆଙ୍କ ପାଇଁ ବି ପଦ୍ମ ନେଇକି ଯାଉଛି, ଆଉ ବାବାଙ୍କ ପାଇଁ ତୁଳସୀ ସବୁ ତ ନେଇକି ଯାଉଛି। ମୋ ମନର ଇଚ୍ଛା ସବୁ ବାବା ପୂରଣ କରିବେ ବୋଲି ମୋର ବହୁତ ଆଶା।
देखिए, हम बहुत दूर से भक्त लोग आए हैं सिर्फ साकी को भगवान के दर्शन करने के लिए। प्रेम से दर्शन करना चाहिए। भगवान अगर कृपा करे तो आराम से दर्शन। हाँ, बहुत बढ़िया है। पहले तो हम आए थे, बहुत भीड़ था, गैदरिंग थे, धक्का धक्की। अभी तो बहुत सीरियल में मेंटेन कर रहे हैं, बहुत अच्छा लग रहा है, पहले से बेटर है।
ଦେଖନ୍ତୁ ଆଜ୍ଞା, ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ସମୁଦାୟଙ୍କର ଭିଡ଼ ଲାଗିବ। ଆଜି ମଧ୍ୟ ଭୋର 4ଟାରୁ ଏପର୍ଯ୍ୟନ୍ତ ଲଗାତାର ଦର୍ଶନ ଚାଲୁ ରହିଛି ଭକ୍ତମାନଙ୍କର। ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବରେ ଲାଇନରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ପୌରାଣିକ କଥା ଅନୁସାରେ ଯେଉଁ ପର୍ବତ ଉପରେ ବ୍ରହ୍ମା ତପସ୍ୟା କରିଥିଲେ, ସେହି ସ୍ଥାନଟି ପରବର୍ତ୍ତୀ କାଳରେ ବ୍ରହ୍ମଗିରି ନାମରେ ବିଖ୍ୟାତ ହେଲା। ପରବର୍ତ୍ତୀ ସମୟରେ ସେହି ଅଞ୍ଚଳକୁ ବ୍ରହ୍ମଗିରି ବୋଲି କୁହାଗଲା। ସେହିପରି ଅନ୍ୟ ଏକ ଜନଶ୍ରୁତି ରହିଛି। ଦକ୍ଷିଣ ଭାରତରୁ ଆଲବନ୍ଦାଚାର୍ଯ୍ୟ ନାମକ ଜଣେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସେତେବେଳେ ମହାପ୍ରଭୁଙ୍କ ଅଣବସର ନୀତି ଚାଲିଥିଲା। ଭକ୍ତ ଆଲବନ୍ଦାଚାର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଫେରିଥିଲେ। ସେଇଥିରେ ଦୁଃଖିତ ହୋଇ ନିଜ ଜୀବନ ହାରିବାକୁ ସମୁଦ୍ରକୁ ଯାଇଥିଲେ। ହେଲେ ପ୍ରଭୁ ହନୁମାନ ତାଙ୍କ ପଥ ଓଗାଳିଥିଲେ। ଏଇଭଳି ଭାବେ ଭକ୍ତ ଆଲବନ୍ଦାଚାର୍ଯ୍ୟ ଚିଲିକା ପାଖରେ ପହଞ୍ଚିଥିଲେ। ପରେ ଦେହରେ ନିଆଁ ଲଗାଇ ଜୀବନ ହାରିବାକୁ ଚେଷ୍ଟା କରୁଥିବା ବେଳେ ମହାପ୍ରଭୁ ସ୍ୱୟଂ ପ୍ରକଟ ହୋଇ ଦର୍ଶନ ଦେଇଥିଲେ। ତେବେ ତାଙ୍କ ଅନୁରୋଧ ପୂର୍ବକ ମହାପ୍ରଭୁ ସେଠାରେ ଭକ୍ତ ଆଲବନ୍ଦାଚାର୍ଯ୍ୟଙ୍କ ନାମରେ ପୂଜା ପାଇଥିଲେ। ପରେ ଏହାର ନାଁ ବଦଳି ଜନଶ୍ରୁତିରେ ଅଲାରନାଥ ହୋଇଥିବା କୁହାଯାଏ। ସେହିପରି ପ୍ରଭୁ ଅଲାରନାଥଙ୍କୁ ନେଇ ଏକ ସୁନ୍ଦର କଥାବସ୍ତୁ ରହିଛି। ପ୍ରଭୁ ଅଲାରନାଥ କ୍ଷୀରି ଖାଇବାକୁ ବେଶ୍ ଭଲ ପାଆନ୍ତି। ଦିନେ ତାଙ୍କର ପୂଜକ ନିଜ କାର୍ଯ୍ୟରେ ବାହାରକୁ ଯାଇଥିଲେ। ତାଙ୍କ ଛୋଟ ପୁଅଟି ପ୍ରଭୁ ଅଲାରନାଥଙ୍କୁ କ୍ଷୀରି ଭୋଗ ଦେବାବେଳେ ପ୍ରଭୁ ଏହା ଖାଇବାକୁ କୁନି ବାଳକଟି ଅନୁରୋଧ କରିଥିଲା। ପ୍ରଭୁ ବାଳକର ଅନୁରୋଧ ରକ୍ଷା କରି ପ୍ରକଟ ହୋଇ କ୍ଷୀରି ଖାଇଥିଲେ। ହେଲେ କ୍ଷୀରି ଗରମ ଥିବାରୁ ପ୍ରଭୁ ଅଲାରନାଥଙ୍କ ଶ୍ରୀଅଙ୍ଗରେ ଫୋଟକା ହୋଇଯାଇଥିଲା। ଏହି ଚିହ୍ନ ଆଜି ବି ଅଲାରନାଥଙ୍କ ମୂର୍ତ୍ତିରେ ଦେଖିବାକୁ ମିଳିଥାଏ। ଏହି ସ୍ମୃତିରେ ଅଣବସରରେ ଭକ୍ତମାନେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି କ୍ଷୀରି ଭୋଗ କରିଥାନ୍ତି।
ଯେତେବେଳେ ଠାକୁରମାନେ ଏଠାରୁ ଯାଆନ୍ତି, ସେତେବେଳେ ଅନସର ଯେଉଁ ଘରଟି ରହିଛି ତାକୁ ପ୍ରସ୍ତୁତ କରାଯାଇଥାଏ ପୂର୍ବରୁ। ସେଠାରେ ଗୋଟେ ବଇଠି ଭଳି ସେଠାରେ ରହିଥାଏ ଏବଂ ଠାକୁରମାନେ ଯେଉଁଠି ରହିବେ ତାର ଠାକୁରମାନେ ଅବସ୍ଥାନ କରିସାରିବା ପରେ କୋଠ ସୁଆଁସିଆ ସେବକ ତାର ଚତୁର୍ଦିଗରେ ତାଟି ବାନ୍ଧି ଦେଇଥାନ୍ତି।
ସମସ୍ତ କାର୍ଯ୍ୟକୁ ସମସ୍ତ ଦଇତାପତିମାନେ ସେ କାର୍ଯ୍ୟ କରିବେ ଏବଂ ତା ଭିତରେ ଅଣସର ଘରେ ବର୍ତ୍ତମାନ ଦୀପ ଦିହରେ ମହାପ୍ରଭୁଙ୍କର ବ୍ୟବସ୍ଥା, ସେଠି ଲାଇଟ୍ର ବ୍ୟବସ୍ଥା ନାହିଁ ଏବଂ କୌଣସି ଭଜନ କୀର୍ତ୍ତନ ଏସବୁ ଜିନିଷ ମନ୍ଦିର ଭିତରେ ବର୍ତ୍ତମାନ ହେବ ନାହିଁ, କାହିଁକିନା ମହାପ୍ରଭୁଙ୍କର ମରାମତି କାର୍ଯ୍ୟ ବି ଏଠି ବନ୍ଦ ରହିବ। ସମସ୍ତ କାର୍ଯ୍ୟ ମହାପ୍ରଭୁ ଅସୁସ୍ଥ ହେବା ହେତୁ ଏ ସମସ୍ତ ଜିନିଷ ବାରଣ ହେବ। ପଞ୍ଚମୀରେ ଆଗ ମହାପ୍ରଭୁଙ୍କର ଫୁଲ ଲାଗି ବ୍ୟବସ୍ଥା କରାଯିବ, ତାପରେ ଷଷ୍ଠୀଠୁ ମହାପ୍ରଭୁଙ୍କର ଓଷ ଲାଗି ଚାଲିବ। ପର୍ଯ୍ୟାୟକ୍ରମେ ଯାହାର ସବୁ ନିତ୍ୟକ୍ରମ ଯାହା ଅଛି ମହାପ୍ରଭୁଙ୍କର ସବୁ ଚାଲିବ।
ଗତକାଲି ମହାପ୍ରଭୁଙ୍କୁ ହାତୀବେଶ ଲାଗି ପରେ ଠାକୁରମାନେ ଶ୍ରୀମନ୍ଦିରକୁ ଗୋଟି ପହଣ୍ଡିରେ ଫେରିଥିଲେ। ଭିତର କାଠ ପାଖେ ଅଣସର ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ତାଟି ବନ୍ଧାଯାଏ ଓ ପଟିମୂର୍ତ୍ତି ସ୍ଥାପନା କରାଯାଏ। ତାପରେ ଏହି ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ପୂର୍ଣ୍ଣିମାଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଜ୍ୱରରେ ପଡ଼ନ୍ତି। ଏହି 15 ଦିନ କାଳ ଭକ୍ତମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନରୁ ବଞ୍ଚିତ ହୁଅନ୍ତି। ଏହି ସମୟରେ ଭକ୍ତମାନେ ବ୍ରହ୍ମଗିରିରେ ପୂଜିତ ହେଉଥିବା ଅଲାରନାଥଙ୍କୁ ଦର୍ଶନ କରନ୍ତି। ସ୍ନାନଯାତ୍ରାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହୁଅନ୍ତି ଦାରୁଦିଅଁ।
ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଅଣସର ନୀତି। ଜ୍ୱରରେ ଆକ୍ରାନ୍ତ ଦାରୁଦିଅଙ୍କ ପାରମ୍ପରିକ ଉପଚାର ଆରମ୍ଭ କରିଛନ୍ତି ଦୈତାପତି ସେବକ। ଅଣସରର ପ୍ରଥମ ଦିନରେ ଦୈତାପତି ସେବକମାନେ ଅସୁସ୍ଥ ମହାପ୍ରଭୁଙ୍କ ଉପଚାର ଏବଂ ସ୍ୱତନ୍ତ୍ର ଗୁପ୍ତ ପୂଜାବିଧି ଆରମ୍ଭ କରିବେ। ମହାପ୍ରଭୁଙ୍କୁ ଅଣସର ପିଣ୍ଡିରେ ବିଜେ କରାଯିବ। ମହାପ୍ରଭୁଙ୍କୁ ସୁବର୍ଣ୍ଣ ଚିତା, ରାହୁ ରେଖା ଉଲାଗି ହୋଇଛି। ତେବେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ନିକଟରେ ଅନ୍ନ ଭୋଗ ହୁଏ ନାହିଁ। ଏହି ସମୟରେ ମହାପ୍ରଭୁଙ୍କ ପାଖରେ ଚକଟା ଭୋଗ, ପଣା ଭୋଗ ଲାଗି ହେବା ସହ କେବଳ ଧଳା ଫୁଲ ଏବଂ ଧଳା ବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି। ବ୍ରହ୍ମଗିରିରୁ ତପନ ଲେଙ୍କାଙ୍କ ସହ ପୁରୀରୁ ଆଲୋକ ଆଶୁତୋଷ ନାୟକଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।